ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା। ପୁଣି ଥରେ ସୁଭଦ୍ରା କିସ୍ତି ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କେବେ ମିଳିବ, କେଉଁମାନଙ୍କୁ ମିଳିବ, କିପରି ମିଳିବ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବିଧାନସଭାରେ ଉଠିଲା ସୁଭଦ୍ରା ଯୋଜନା ପ୍ରସଙ୍ଗ। 3,99,352 ଜଣ ମହିଳା ସୁଭଦ୍ରା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 1,83,785 ଜଣ ମହିଳା ଏବଂ ସୁଭଦ୍ରା ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳା ଉପକୃତ ହୋଇଥିଲେ। କିନ୍ତୁ ଅନେକ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ସେମାନେ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ଯେ କେବେ ମିଳିବ ସୁଭଦ୍ରା କିସ୍ତି ଟଙ୍କା, ଦଶହରାରେ ଟଙ୍କା ମିଳିବ କି? ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ କୌଣସି ଯୋଗ୍ୟ ଲାଭାନ୍ୱିତଙ୍କୁ ଏଥିରୁ ବାହାର କରାଯିବ ନାହିଁ। ଏଥର ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ହୋଇଛି, ତୃତୀୟ କିସ୍ତି ଯାହାକୁ ମିଳିନଥିଲା ସେମାନଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ଟଙ୍କା ଦିଆଯିବ। ଏହି ସୂଚନା ପ୍ରକାଶ ପାଇବା ପରେ ଲାଭାନ୍ୱିତମାନଙ୍କ ମଧ୍ୟରେ ଆଶାର ସନ୍ଦେଶ ପହଞ୍ଚିଛି। ସେମାନେ ଗୋଟିଏ ପ୍ରଶ୍ନ କରୁଛନ୍ତି ଯେ ଦଶହରା ପୂର୍ବରୁ ଟଙ୍କା ମିଳିବ ନା ଦଶହରା ଦିନ ଟଙ୍କା ପହଞ୍ଚିବ? ତେବେ ଦର୍ଶକ ବନ୍ଧୁ, ସରକାର କହିଛନ୍ତି, ପୂର୍ବରୁ ବ୍ୟାଙ୍କ ଖାତାରେ ତ୍ରୁଟି, ଆଧାର ଲିଙ୍କ ସମସ୍ୟା କିମ୍ବା ତଥ୍ୟରେ ଭୁଲ ଥିବାରୁ ଅନେକ ଲାଭାନ୍ୱିତଙ୍କୁ ଏଥିରୁ ବଞ୍ଚିତ କରାଗଲା ବା ସେମାନେ ଟଙ୍କା ପାଇଲେ ନାହିଁ। ଏଥର ସରକାର ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ତଥ୍ୟ ପୁଣିଥରେ ସୁଧାର କରାଯାଉଛି ଏବଂ ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ଏଥିରେ ଅର୍ଥ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଗ୍ରାମୀଣ ଅଞ୍ଚଳରେ ମହିଳାମାନେ କହୁଛନ୍ତି, ଦଶହରା ପୂର୍ବରୁ ଯଦି ଟଙ୍କା ଆସିଯାଏ ଘରେ ପର୍ବ ପାଇଁ ବଡ଼ ସହାୟତା ହେବ। ସହର ଲାଭାନ୍ୱିତମାନେ କହୁଛନ୍ତି, ପୂର୍ବରୁ ବିଳମ୍ବ ହୋଇଥିଲା, କିନ୍ତୁ ଏଥର ଟଙ୍କା ସମୟରେ ଆସିଲେ ବିଶ୍ୱାସ ବଢ଼ିବ। ତ ଦର୍ଶକ ବନ୍ଧୁ, ଏନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମେ ଯେଉଁମାନଙ୍କର ତଥ୍ୟ ସଠିକ ସେମାନଙ୍କୁ ଟଙ୍କା ପ୍ରାଥମିକତାରେ ପହଞ୍ଚାଯିବ। ପରେ ଯେଉଁମାନଙ୍କର ତଥ୍ୟରେ ଛୋଟ ଛୋଟ ଭୁଲ ରହିଛି ସେମାନଙ୍କୁ ସୁଧାର କରାଯାଇ ଟଙ୍କା ଦିଆଯିବ। ତେଣୁ ସମସ୍ତଙ୍କୁ ଏକାଥରକେ ମିଳିବାର ସମ୍ଭାବନା କମ ଥିଲେ ମଧ୍ୟ କାହାକୁ ଏଥିରୁ ବଞ୍ଚିତ କରାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଆଲୋଚନା ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଦଶହରା ପୂର୍ବରୁ ଟଙ୍କା ଆସିବ କି ନେଇ ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସରକାରୀ ସ୍ତରରୁ ପ୍ରଚେଷ୍ଟା ଚାଲିଛି। ଲକ୍ଷ୍ୟ ରଖାଯାଇଛି ଯେ ପର୍ବ ସମୟ ପୂର୍ବରୁ ସମସ୍ତଙ୍କୁ ଟଙ୍କା ଦିଆଯିବ। ଯଦି ପ୍ରଶାସନିକ କାମ ସମୟରେ ସମାପ୍ତ ହୋଇଯାଏ, ତାହେଲେ ଦଶହରା ପୂର୍ବରୁ ଟଙ୍କା ଦିଆଯିବ। ଯଦି ଟିକେ ବିଳମ୍ବ ଘଟେ, ତାହେଲେ ଦଶହରା ଦିନ ମଧ୍ୟ ଟଙ୍କା ଯାଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେଉଁମାନଙ୍କର ତଥ୍ୟରେ ଟିକେ ଭୁଲ ରହିଛି ସେମାନଙ୍କୁ ସୁଧାର କରାଯାଉଛି। ସୁଧାର କରାଗଲା ପରେ ସମସ୍ତଙ୍କୁ ପୁଣି ଥରେ ଟଙ୍କା ଦିଆଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।